ସ୍ୱାଧୀନତା ଦଶକରେ ଶିକ୍ଷାର ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା ଅଞ୍ଚଳ ଏବେ ବି ଶୋଇଛି। ଓଡ଼ିଶା ତଥା ଦେଶର ପ୍ରଥମ ବିଜ୍ଞାନ ବେସରକାରୀ କଲେଜ ଆଜି ମାଗୁଛି ହକ୍। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଅବସ୍ଥିତ କ୍ଷେତ୍ରବାସୀ ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ କଲେଜ ନାଁରେ ଜମି ନାହିଁ। ଅନ୍ଧକାରରେ ପିଲାଙ୍କ ଭବିଷ୍ୟତ, ମିଳୁନି ଅନୁଦାନ। ସେପଟେ ସାତପଛର କଲେଜ ଆଜି ବିଶ୍ୱବିଦ୍ୟାଳୟ। କଲେଜ ଦଖଲରେ ଜମି ଅଛି, ହେଲେ ନାହିଁ ନାଁରେ। ସରକାରୀ ଅବହେଳା ଯୋଗୁଁ ଦଖଲ ଜମିର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ନିରାକାରପୁର କଲେଜର ହକ୍ ପାଇଁ ଓଡ଼ିଶା ମୋବାଇଲ ଟିଭିର ପ୍ରୟାସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦେଶ ଯେଉଁ ସମୟରେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲା, ସେହି ସମୟରେ ନିରାକାରପୁରରେ ଶିକ୍ଷାର ବିକାଶ ପାଇଁ ସର୍ବଭାରତୀୟ ସ୍ତରରେ ଉଦ୍ୟମ ଆରମ୍ଭ କରିଥିଲା। ଆଉ ସର୍ବପ୍ରଥମ ବେସରକାରୀ ବିଜ୍ଞାନ କଲେଜ, ଯାହାକି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଢଙ୍ଗରେ ପ୍ରତିଷ୍ଠା ଲାଭ କରିଥିଲା। ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟ, କଳ୍ପତରୁ ମହାନ୍ତି, ଜୟକୃଷ୍ଣ ଦାସ ଏବଂ ସର୍ବୋପରି ଶିକ୍ଷାବିତ୍ ଭାବରେ ପରିଚିତ ଆନନ୍ଦ ରଥଙ୍କ ଉଦ୍ୟମରେ ଏହି କଲେଜଟି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉତ୍ପନ୍ନ କରିଛି। ଏବେ ବି ବଡ଼ ପଦପଦବୀରେ ଅଛନ୍ତି, ହେଲେ କଲେଜ ରହିଯାଇଛି ପଛରେ। ଯେଉଁ କଲେଜ ଦିନେ ବିଶ୍ୱବିଦ୍ୟାଳୟ ଘୋଷଣା ହେବା କଥା, ସେହି କଲେଜ ଏବେ ଖୋଜୁଛି ଠିକଣା। ସରକାର ଶିକ୍ଷା ଅନୁଷ୍ଠାନ ଏବଂ ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଥିବା କଥା କହୁଥିବା ବେଳେ ରାଜ୍ୟରେ କେତେକ ଘରୋଇ କମ୍ପାନୀ ଏବଂ ଶିଳ୍ପାୟନ ପାଇଁ ଶହ ଶହ ଏକର ମୂଲ୍ୟବାନ ଜମି ଦେଇଦେଉଥିବା ଦେଖାଦେଉଥିବା ବେଳେ ଦୀର୍ଘ 60 ବର୍ଷର ମହାବିଦ୍ୟାଳୟ ଲିଜ୍ ସୂତ୍ରରେ ଜାଗା ଖଣ୍ଡେ ପାଇବା ପାଇଁ ନିବେଦନ କରି ବିଫଳ ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ ଥିବା ଏସିଆ ମହାଦେଶର ସର୍ବପୁରାତନ ବିଜ୍ଞାନ ଗ୍ରାମୀଣ କେବିଡିଏଭି ମହାବିଦ୍ୟାଳୟ କ୍ଷେତ୍ରରେ, ପୁରା ରେଭେନ୍ସାର ଅବିକଳ ନକଲ। ଦେଶ ସ୍ୱାଧୀନତା ହେବାର କେଇ ମାସ ପରେ 1948 ମସିହାରେ ନିରାକାରପୁରଠାରେ ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କ ପ୍ରଚେଷ୍ଟାରେ ଏକ ଉଚ୍ଚ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ପୁଣି ସେହି ବ୍ୟକ୍ତିମାନେ ଉଦ୍ୟମ କରି 1959 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସହବନ୍ଧନ ସ୍ୱୀକୃତି ପାଇ ନିରାକାରପୁର ବିଜ୍ଞାନ ମହାବିଦ୍ୟାଳୟ ନାମରେ ନାମିତ ହୋଇ ଶିକ୍ଷାଦାନ ହେଲା। ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟ ପ୍ରତିଷ୍ଠାତାଙ୍କ ଦେହାନ୍ତ ପରେ 1967 ମସିହାରେ ଡିଏଭି ସଂସ୍ଥା ସହିତ ସହବନ୍ଧିତ ହୋଇ କେବିଡିଏଭି ମହାବିଦ୍ୟାଳୟ ନାମରେ ନାମିତ ହୋଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ବିଭାଗରେ ଏବଂ ପରେ 2008 ମସିହାରେ ପିଜି ପାଠ୍ୟକ୍ରମରେ ଶିକ୍ଷାଦାନ ପାଇଁ ଦିଆଯାଉଛି। ଉକ୍ତ ମହାବିଦ୍ୟାଳୟର ବିକାଶକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ପ୍ରଚଳିତ ଆଧାରରେ ମହାବିଦ୍ୟାଳୟ ନାମରେ ସରକାରୀ ଜମିକୁ ଲିଜ୍ ସୂତ୍ରରେ ପାଇବା ପାଇଁ 1964 ମସିହାରେ ଆବେଦନ ଆରମ୍ଭ ହୋଇଥିଲା। ତାହା ପୁଣି ସରକାରୀ ବିଧିବିଧାନ ଅନୁଯାୟୀ ସରକାରଙ୍କର ଆବଶ୍ୟକୀୟ କୋର୍ଟ ଫି ଲଗାଇ ଆବେଦନ କରାଯାଇଥିଲା। ଭିନ୍ନ ଭିନ୍ନ ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଆବଶ୍ୟକୀୟ କାଗଜ ସହିତ ସରକାରଙ୍କ ନିକଟରେ ଆବେଦନ କରିଥିବା ବେଳେ ସମୟକ୍ରମେ ଅଧ୍ୟକ୍ଷମାନଙ୍କର ବଦଳି କିମ୍ବା ଅବସର ନେଲା ପରେ ରାଜସ୍ୱ ବିଭାଗ ଅଧିକାରୀମାନେ ମଧ୍ୟ ବଦଳି ଯାଉଛନ୍ତି। 1989 ମସିହାରେ ଜମି ପାଇବା ପାଇଁ ଆର୍ଆଇଙ୍କଠାରୁ ଆରମ୍ଭ କରି ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଆରଡିସି ଏବଂ ବୋର୍ଡ ଅଫ୍ ରେଭିନ୍ୟୁ ଦପ୍ତର ପର୍ଯ୍ୟନ୍ତ ଫାଇଲର ଭାର ଏତେ ଓଜନିଆ ହୋଇଯାଇଛି ଯେ ଜମି କଲେଜ ନାଁରେ ହେବାର ନାଁ ଗନ୍ଧ ନାହିଁ। କଲେଜ ଅଧ୍ୟକ୍ଷ ମଧ୍ୟ ନିରାଶ ହେଉଛନ୍ତି।
କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ଓଡ଼ିଶାର ଏକ ପ୍ରମୁଖ ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ, ଏସିଆ ମହାଦେଶର ପ୍ରଥମ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ ହୋଇଥିଲେ ମଧ୍ୟ, ଯେହେତୁ ଏହାର ଅବସ୍ଥିତି ଗୋଟେ ଗ୍ରାମାଞ୍ଚଳରେ, ସେଥିପାଇଁ ଏ କଲେଜର ବହୁବିଧ ସମସ୍ୟା ରହିଛି। ପ୍ରଥମ ସମସ୍ୟା ଏବଂ ପ୍ରମୁଖ ସମସ୍ୟା ହେଉଛି କଲେଜ ନାଁରେ ଜମି ନାହିଁ, ସ୍ଥାୟୀ ପଟ୍ଟା ଏଯାବତ୍ କଲେଜ ନାଁରେ ହୋଇନାହିଁ, ଯେଉଁଥିପାଇଁ ବିଭିନ୍ନ ଅଧ୍ୟକ୍ଷଙ୍କ ସମୟରୁ ଏଥିପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନର ଅଧ୍ୟକ୍ଷ ମଧ୍ୟ ତାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇ କିଭଳି ଭାବରେ ଆମେ ସ୍ଥାୟୀ ପଟ୍ଟା ପାଇପାରିବା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏବଂ ତା ସହିତ ଆମେ ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯାଇ ପହଞ୍ଚିଛୁ, ବିଶେଷ କରି ଉପଜିଲ୍ଲାପାଳ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଆମେ ମଧ୍ୟ RDC, revenue divisional commissioner ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ ଏସବୁକୁ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ବି ଆମେ ଦାବିପତ୍ର ଉପସ୍ଥାପନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯେହେତୁ ଏହା ବ୍ଲକର ପ୍ରଥମ କଲେଜ ଏବଂ ଏସିଆ ମହାଦେଶର ଗୋଟେ ପ୍ରଥମ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ, ଏହାକୁ ନିଃଶୁଳ୍କ ଦିଆଯାଉ ସ୍ଥାୟୀ ଜମି ପଟ୍ଟା। ଏବଂ ତା ବ୍ୟତୀତ କଲେଜର ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ତେବେ ପ୍ରମୁଖ ସମସ୍ୟା ଯେହେତୁ ଆମର ଜମିଟି ନାହିଁ ଆମ ନାଁରେ, ସେଥିପାଇଁ ଆମେ ବିଶ୍ୱ ବ୍ୟାଙ୍କରୁ ସହାୟତା ପାଇପାରୁନାହୁଁ, ରୁଷାରୁ ସହାୟତା ପାଇପାରୁନାହୁଁ। ତା ବ୍ୟତୀତ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ମଧ୍ୟ ସେଥିରୁ ଅନୁଦାନ ପାଇବାରୁ ଆମେ ବି ବଞ୍ଚିତ ହେଉଛୁ। ତେଣୁ କଲେଜର ଯେଉଁ ଭିତ୍ତିଭୂମିର ବିକାଶ ହେବା କଥା ତାହା ହୋଇପାରୁନାହିଁ। ତା ବ୍ୟତୀତ ଆମର କଲେଜରେ ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସବୁ ବିଭାଗରେ ମଧ୍ୟ ଯଥେଷ୍ଟ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି। ସେଥିପାଇଁ ପ୍ରିନ୍ସିପାଲ ମଧ୍ୟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କିଛି କରିଛନ୍ତି। ତେବେ ସାମୟିକ ଭାବରେ ସେ ସମସ୍ୟାର ସମାଧାନ, ଆଂଶିକ ସମାଧାନ ହେଇଥିଲେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଆଶା କରାଯାଉଛି ଆଗାମୀ ଦିନରେ ଏସବୁ ସମସ୍ୟା ପ୍ରତି ସରକାର ଟିକେ ସହାନୁଭୂତି ପ୍ରଦର୍ଶନ କରିବେ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖି ଏହି ମହାବିଦ୍ୟାଳୟର ଗରିମା ଏବଂ ଏହି ମହାବିଦ୍ୟାଳୟର ଗୌରବକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହେବେ।
2013 ମସିହାରୁ ମୋତେ ଲ୍ୟାଣ୍ଡ ବାବଦରେ ଲ୍ୟାଣ୍ଡ ଫାଇଲ୍ର କାର୍ଯ୍ୟ ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଁ ଫାଇଲ୍ ଭିତରକୁ ପ୍ରବେଶ କଲି। ମୁଁ ଦେଖିଲି ସରକାରଙ୍କର ସର୍କୁଲାର ବହୁତ ଅଛି, ତିଆରି ହେଲାଣି ଯେ ରୁରାଲ୍ ବେସ୍ରେ କଲେଜମାନଙ୍କୁ ଜାଗା ଦିଆଯିବ। ରୁରାଲ୍ ବେସ୍ର 15 ଏକର ଜାଗା ପାଇବା ପାଇଁ ଆମ କଲେଜର ରହିଛି, ବ୍ୟବସ୍ଥା ଅଛି ସରକାରଙ୍କର। ଟାଙ୍ଗୀ ବ୍ଲକର ପ୍ରଥମ ଡିଗ୍ରୀ କଲେଜ ଏବଂ ଯେଉଁଟାକି ଓଡ଼ିଶାର ପ୍ରଥମ ନନ୍ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଭାବରେ ତିଆରି ହେଇକି ଆସିଛି 1959ରୁ। କଲେଜ ତା'ର ବିଧିବଦ୍ଧ ଭାବରେ ଯେ ଯାହା କାଗଜପତ୍ର ଦେବା କଥା ତାକୁ ଯାଇଛି। ତ ପ୍ରଥମେ 10 ଏକର ଜାଗା ଦେବା ପାଇଁ ସରକାର ଗୋଟେ ଆମର ଗୋଟେ ଆପ୍ଲିକେସନ୍ ଯାଇଥିଲା, ଯେଉଁଟାକି 1989 ମସିହାରୁ ଷ୍ଟାର୍ଟ ହେଲା। ତା'ର ଏଲିନେସନ୍ କେସ୍ ନମ୍ବର ହେଲା 7/89। ସେଇ ଲ୍ୟାଣ୍ଡକୁ ମଧ୍ୟ, ଯେଉଁ 10 ଏକର ଜାଗାକୁ ଲ୍ୟାଣ୍ଡକୁ ଡି ରିଜର୍ଭ କରାହେଇଛି କଲେଜ ପାଇଁ 1990 ମସିହାରେ, ତା'ର କେସ୍ ନମ୍ବର ହେଲା 6/90 ଅଣ୍ଡର ଟାଙ୍ଗୀ ତହସିଲ ଇନ୍ ନନପଡ଼ା ମୌଜା ଆଟ୍ ନିରାକାରପୁର। ତ ସେଇ ଫାଇଲ୍ ଯାଉଛି ଏ ତହସିଲରୁ sub collector, collector, RDC, board of revenue ପର୍ଯ୍ୟନ୍ତ, କିନ୍ତୁ ପୁଣି ସେ କ'ଣ ହେଉଛି ତା'ର ଆମେ ସେ ବ୍ୟବସ୍ଥା ଜାଣିପାରୁନାହୁଁ। ସେ ଫାଇଲ୍ ପୁଣି ତୁରନ୍ତ ସେ ଫାଇଲ୍ ଫେରି ଫେରି ଆସିକି ପୁଣି ତହସିଲରେ ରହିଯାଉଛି। ଏଇଭଳି ଭାବରେ ପ୍ରାୟ 4ରୁ 5 ଥର RDC ପର୍ଯ୍ୟନ୍ତ ଯାଉଛି, ପୁଣି ଆସିକିରି ତହସିଲରେ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି ଯେ 15 ଏକର ଜାଗା ଫ୍ରି ଅଫ୍ ପ୍ରିମିୟମରେ ରୁରାଲ୍ କଲେଜମାନଙ୍କୁ ଦିଆଯିବ, କିନ୍ତୁ ବର୍ତ୍ତମାନ ଗୋଟେ ଡିସିମିଲ୍ ହେଲେ ବି ଜାଗା ଲିଜ୍ ଆଉଟ୍ ହେଇପାରୁନି, ଫାଇଲ୍ ପେଣ୍ଡିଂ ହେଇକି ପଡ଼ିକି ରହୁଛି।
ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦୀର୍ଘ 60 ବର୍ଷ ଭିତରେ ମହାବିଦ୍ୟାଳୟର ଜମି ପଟ୍ଟା ପାଇଁ ଅନେକ ଛାତ୍ର ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଛି। ଦୀର୍ଘ 60 ବର୍ଷ ଭିତରେ ମହାବିଦ୍ୟାଳୟ ଜମି ପଟ୍ଟା ପାଇଁ ଫାଇଲ୍ ଅନେକବାର ଫେରି ଆସିବା ଯୋଗୁଁ ଏଠାରେ ଅନେକବାର ଛାତ୍ର ଆନ୍ଦୋଳନ, ସ୍ଥାନୀୟ ଜନସାଧାରଣଙ୍କର ଅନଶନ, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମହାବିଦ୍ୟାଳୟକୁ ତୁରନ୍ତ ଜମି ଯୋଗାଇ ଦିଆଯାଇଥିବା ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଫାଇଲ୍ ପଡ଼ି ରହିଛି, କୌଣସି ସୁଫଳ ମିଳିନାହିଁ। ମହାବିଦ୍ୟାଳୟ ନାମରେ ଜମିପଟ୍ଟା ନଥିବା କାରଣରୁ ସ୍ୱୟଂଶାସିତ ମାନ୍ୟତା, ରାଷ୍ଟ୍ରୀୟ ଉଚ୍ଚଶିକ୍ଷା ମାନ୍ୟତା ଏବଂ ବିଶ୍ୱ ବ୍ୟାଙ୍କର କୋଟି କୋଟି ଟଙ୍କା ଆର୍ଥିକ ସହାୟତା ସହ ୟୁଜିସି ଟଙ୍କା ମଧ୍ୟ ହରାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗର ନିୟମାବଳୀରେ କୋଟି କୋଟି ଟଙ୍କା ପ୍ରିମିୟମ ରାଜସ୍ୱ ବିଭାଗକୁ ପଇଠ କଲେ ଜମି ମିଳିବାର ସୂଚନା ମିଳୁଛି, ଯାହା ପଇଠ କରିବା ଆଦୌ ସମ୍ଭବ ନୁହେଁ। କଲେଜ ନିକଟରେ କୋଟି କୋଟି ଟଙ୍କା ଆସିବ କେଉଁଠୁ? ତେବେ ସରକାର କେବଳ ଦୃଷ୍ଟି ଦେଲେ ଏହା ସମ୍ଭବ ହେବ। ଏହି ମହାବିଦ୍ୟାଳୟରୁ ଶିକ୍ଷା ଲାଭ କରି ଓଡ଼ିଶା ବିଧାନସଭାରେ ଅନେକ ବିଧାୟକ ହୋଇଥିବା ବେଳେ ଏବେ ବି 2 ଜଣ ବିଧାୟକ ଅଛନ୍ତି। ସେମାନଙ୍କର ବୟାନ ବି ସମସ୍ତଙ୍କୁ ତାଜୁବ କରିଛି। ସେମାନଙ୍କର ଉଦ୍ୟମ ଜାରି ରହିଛି, ହେଲେ ବି ମହାବିଦ୍ୟାଳୟକୁ ଜମି ପଟ୍ଟା ଖଣ୍ଡେ ମିଳିପାରୁନାହିଁ। ମହାବିଦ୍ୟାଳୟକୁ ଜମି ଲିଜ୍ ସୂତ୍ରରେ ମିଳିବା ପାଇଁ 60 ବର୍ଷ ମଧ୍ୟରେ କେବଳ ଫାଇଲ୍ ଯିବା ଆସିବା ଭିତରେ ରହିଯାଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଜମିପଟ୍ଟା ସମ୍ପର୍କରେ 2-3 ବର୍ଷ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କର ଦୃଷ୍ଟିକୁ ଆଣିଥିଲେ ଏବଂ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସାଙ୍ଗରେ ମହାବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଏକ ସପ୍ତାହ ମଧ୍ୟରେ ରାଜସ୍ୱ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଏକ ମିଳିତ ବୈଠକ ଡାକି ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପରିଦର୍ଶନ ପରେ ସମସ୍ତଙ୍କ ମନରେ ପୁଣି ଆଶାର ସଞ୍ଚାର ହୋଇଛି।
ମହାବିଦ୍ୟାଳୟର ଜାଗା ସମସ୍ୟା ବାବଦରେ କହିବାକୁ ଗଲେ ବହୁତ ଦୁଃଖ ତ ଲାଗୁଛି, କାହିଁକିନା ଏହା ହେଉଛି ଏସିଆ ମହାଦେଶର ପ୍ରଥମ ରୁରାଲ୍ କଲେଜ ବା ଗ୍ରାମୀଣ ମହାବିଦ୍ୟାଳୟ। ଟାଙ୍ଗୀ ବ୍ଲକର ଏଇଟା ପ୍ରଥମ ଡିଗ୍ରୀ କଲେଜ। 1959ରୁ ଏଷ୍ଟାବ୍ଲିଶ, 60 ବର୍ଷ ପୂରଣ କରିସାରିଲାଣି। କିନ୍ତୁ ମହାବିଦ୍ୟାଳୟ ପାଖାପାଖି 36 ଏକର ଜାଗାରେ ଥିଲେ ମଧ୍ୟ, ମହାବିଦ୍ୟାଳୟର 36 ଏକର ଜାଗା ଥିଲେ ମଧ୍ୟ ମହାବିଦ୍ୟାଳୟ ନାଁରେ ROR ମାନେ ରେକର୍ଡ଼ ଅଫ୍ ରାଇଟ୍ ଗୋଟେ ଏକର ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। ବାରମ୍ବାର ଆମେ ଚିଠି ଲେଖିଛୁ। ଚିଠି ସବ୍ କଲେକ୍ଟର, ତହସିଲଦାର, କଲେକ୍ଟର ଠୁ ଆମର RDC ପର୍ଯ୍ୟନ୍ତ ଯାଉଛି, ତାପରେ ସେଇଠୁ ଫେରୁଛି, ଏମିତି ହେଇକି ପୁଣି ତହସିଲକୁ ଫେରୁଛି। ଏମିତି ପାଖାପାଖି ବୋଧେ 8-10 ଥର ଏ ପ୍ରକାର ପ୍ରକ୍ରିୟା ହେଲାଣି। ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ରାଜନୈତିକ ନେତାମାନଙ୍କୁ ମଧ୍ୟ ଦେଖା କରିଛୁ। ଦୁଃଖର କଥା, ଏଇଠୁ ପାଠ ପଢ଼ିଥିବା ଅନେକ ସିଟିଂ MLA ମଧ୍ୟ MLA ମାନେ ମଧ୍ୟ ଅଛନ୍ତି। ସେମାନେ ବି ମଧ୍ୟ ଚେଷ୍ଟା କରିଛନ୍ତି, ଯାହା ଆମେ ଜାଣିବାକୁ ପାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚେଷ୍ଟାର ସୁଫଳ ଆମେ ପାଇନୁ। ତେଣୁ ଜାଗା ନଥିବା ହେତୁ ଆମେ ବହୁତ ଗୁଡ଼ିଏ ସୁବିଧା ସୁଯୋଗରୁ ସରକାରଙ୍କର ବଞ୍ଚିତ ହେଉଛୁ। ତ ଜାଗାଟା ନିହାତି ହେବା ଦରକାର। ବର୍ତ୍ତମାନ ଆମର ବୋଧେ ଜାଗାର ଫାଇଲଟା ସେଇଟା ଏବେ ଟାଙ୍ଗୀର ତହସିଲଦାରଙ୍କ ପାଖରେ ଅଛି ଏବେ।
ମୁଁ ଏହି ମହାବିଦ୍ୟାଳୟର ଛାତ ତଳେ ରହି ପାଠ ପଢ଼ିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଆଉ ଯେପର୍ଯ୍ୟନ୍ତ କଲେଜକୁ ଜମିପଟ୍ଟା ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଉ ଏ ଲଢ଼େଇରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଦେଖାହେବ ପୁଣି ଏକ ଲଢ଼େଇର ନୂଆ ଆଶା ନେଇ। ରହୁଛି, ନମସ୍କାର।